କ୍ୟୁଟ୍ ମାମା।
Hello viewers, welcome to my YouTube channel Jyotsna Lifestyle। ଆଜି ହେଉଛି ମୋର ଫାର୍ଷ୍ଟ ଡେ, ଫାର୍ଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଯେମିତି ଏତେ ସାରା ଭଲ ପାଇବା ଦେଇଛନ୍ତି, ୟୁଟ୍ୟୁବରେ ବି ମୋତେ ଠିକ୍ ସେମିତି ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓରେ ମୋର କିଛି କମି ରହିଯାଉଛି, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତାହେଲେ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ତ ସକାଳୁ ଉଠିକି କୁଣ୍ଡେଇ କାଣ୍ଡେଇ ହେଇ ଅଳସ ଭାଙ୍ଗିକି ସବୁ କାମ ସାରିଲାଣି। ହେଲେ ଦେଖୁନାହାନ୍ତି, ସୂର୍ଯ୍ୟ ଦେବତାଙ୍କର ଏତେ ପର୍ଯ୍ୟନ୍ତ ଦର୍ଶନ ନାହିଁ। ସୂର୍ଯ୍ୟ ଦେବତା ନ ବାହାରିଥାନ୍ତା, ମୁଁ ଯାଇ ଟିକେ ମୁହଁ ଧୋଇ ପକାଏ। ମୁହଁ ଧୋଇ ଧୋଇକି ମୁଁ ମୋର କାମ ସାରିଦେଲି। ଯାଉଛି ଏବେ ଟିକେ ଗୋଡ଼େଇ ଗାଡ଼ି ହେଇ ମମି ସହିତ ଟିକେ ଲାଗିବି। ଆଜି କ'ଣ ଏତେ ଜଲ୍ଦି କାହିଁ ସେ ଉଠୁଛି?
ମାମା, କ'ଣ କରୁଛୁ?
କିସ କରିନି, ସକାଳୁ ପୁଣି କେତେ କାମ କରିନି, ତୁ ତ ଶୋଇକି ରହିଛୁ।
ଆଜି କ'ଣ କିଲୋ?
ଆଜି ପରା ସମ୍ବର ଦଶମୀ।
ଓ, ଆଜି କ'ଣ ବନେଇଛୁ?
ଏ ବାପା ନେଇକି ଟିକେ ଚୁଡ଼ା କରୁଛୁ, ବାପା ଚୁଡ଼ା ଖାଇକି ଯିବେ। ଫେର ପିଠା କରିବା, ତରକାରୀ କରିବା। ଆଉ ତୁମେ ଉଠିନେ ତ, ନ ଉଠିନେ କେମିତି ହବ?
ଇଏ ହେଉଛନ୍ତି ମିଷ୍ଟର ବୀରେନ୍ଦ୍ର ବାବୁ, ମାନେ ମୋ ବାପା। ସକାଳୁ ଉଠି ନିତ୍ୟକର୍ମ ସାରି ପେଟ ପୂଜା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଆଲୋ ଆଲୋ, ମାମା ତ ସତ କହୁଥିଲା। ସକାଳୁ ଉଠି ଶାମ୍ବ ଦଶମୀର ପୂଜା ସାରିଲାଣି। ମୋ ମାମା ପରି କିଏ ହବ? ବର୍ଷ ଅପେକ୍ଷାର ଅନ୍ତ ଯେ ଘଟିଛି। ଶାମ୍ବ ଦଶମୀରେ ପଟକା ଆମ୍ବିଳା ତରକାରୀଟେ ଯେ ବନା ହେଉଛି, ଯାହା କୁହନ୍ତୁ, ଏଇ ତରକାରୀଟା ମୋତେ ବହୁତ ହି ଭଲ ଲାଗେ। ସେଥିପାଇଁ ଦେଖୁନାହାନ୍ତି, ମୁଁ ୟା ପାଖରେ ଜଗିକି ବସିଛି। ଇଚ୍ଛା ହେଉଛି ତ ୟାକୁ ଛୁଇଁ ଦେବା ପାଇଁ। ଅଗାଧୁଆ ଯଦି ମୁଁ ୟାକୁ ଛୁଇଁଦେବି, ତାହେଲେ ଚିନ୍ତା କରନ୍ତୁ, ଆଜି ମମିର ବତା ଝାଡ଼ୁ ପାହାରେ ବସିକି ମୋ ପିଠିଟା କେମିତି ହେଇଯିବ। ଶାମ୍ବ ଦଶମୀଟା ଆଉ ଆମ୍ବ ଦଶମୀ ହେଇଯିବ।
ସୂର୍ଯ୍ୟ ଦେବତା ତ ଗାଧେଇକି ଏବେ ବାହାରି ସାରିଲେଣି, ତ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ। ବହୁତ ହି ଅଳସୁଆଟା ମୁଁ। ତ ମୁଁ ଯାଏ ଏବେ ଟିକେ ଗାଧେଇ ଆସେ। ଗାଧେଇ ଆସିକି ଆପଣମାନଙ୍କ ସହିତ ପୁଣି ଆଉଥରେ କଣ୍ଟିନ୍ୟୁ କରିବି।
ମୁଁ ଗାଧେଇ ପାଧେଇ ଆସିଲା ବେଳକୁ ମୋ ମାମା ମୋ ପାଇଁ ବହୁତ ସାରା ଖାଇବା ରେଡ଼ି କରିଦେଇଛି। ଆଜି ତ ଶାମ୍ବ ଦଶମୀ ନା, ଶାମ୍ବ ଦଶମୀରେ ମୁଁ ଆପଣଙ୍କୁ କହିଥିଲି ପଟକାଆମ୍ବିଳିଆ ହୁଏ ବୋଲି। ଦେଖନ୍ତୁ।
ଯେତେବେଳେ ଯେ ମୁଁ କହୁଥିଲି ହାଣ୍ଡି ଯାକ ଖାଇଦେ ବୋଲି, ଇଏ ହେଉଛି ସେଇ ତରକାରୀ ପଟକା ଆମ୍ବଳିଆ।
ମୁଁ ତ ପଟକା ଆମ୍ବିଳା ତରକାରୀ ଖାଇକି ଶାମ୍ବ ଦଶମୀ ପୁରା ମସ୍ତ ଏନ୍ଜୟ କରିଛି। ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମାମା, ମୋ ଚ୍ୟାନେଲ ବିଷୟରେ ତୁ କ'ଣ କହିବାକୁ ଚାହୁଁଛୁ?
ତୋ ଚ୍ୟାନେଲ ବିଷୟରେ କହିମି ଯେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ମୁଁ ଯେମିତି ଭଲ ପାଉଛି, ସମସ୍ତେ ତତେ ଭଲ ପାଆନ୍ତୁ।
ଇସ୍, ମତେ କ୍ୟୁଟ୍ ମାମା।
ମୋ ମମି ତ ଆପଣମାନଙ୍କୁ କହିଥିଲେ କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଟାକୁ ବି କ୍ଲିକ୍ କରିଦିଅନ୍ତୁ। ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ବହୁତ ହି ଜଲ୍ଦି ନୋଟିଫିକେସନ୍ ପଳାଇବ।
ଟିକେ ଖାଇବି ତରକାରୀ।
ବର୍ଷରେ ଗୋଟିଏ ଥର ହିଁ ପଟକା ଆମ୍ବିଳି ଆମର ତିଆରି ହୁଏ ଆଉ ବହୁତ ହି ଭଲ ଲାଗେ। ଆଗ ଦିନ ପରେ ମୋ ମାମା ମୋତେ ଖୁଆଇଦେଉଛି। ମୁଁ ଛୋଟ ଯେତେବେଳେ ଥିଲି, ସେତେବେଳେ ମୋତେ ଖୁଆଇଦେଉଥିବ। ମୁଁ ତାକୁ ବଡ଼ ହେଲା ପରେ ମୋତେ କେବେ ଖୁଆଇନି। ଆଜି ମୋତେ ଖୁଆଇଦେଉଛି ତ ସ୍ନେହରେ। Bye bye.